ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ଆପଣଙ୍କ ନାଁ କମେଣ୍ଟରେ ମୋତେ ଜଣାନ୍ତୁ। ଆଜି ଆମେ କଞ୍ଚା ପଣସର ଏକ ରେସିପି ପ୍ରସ୍ତୁତ କରିବା। ଏହା ଖାଇବାକୁ ଯେତିକି ଟେଷ୍ଟ ଲାଗିଥାଏ, ଆକୁ କରିବା ମଧ୍ୟ ସେତିକି ସହଜ। ମୁଁ କିଛି କଞ୍ଚା ପଣସକୁ ଏମିତି ଲମ୍ବା ଲମ୍ବା କାଟିକି ଭଲ ଭାବରେ ସିଝେଇ ନେଇଛି। ଏଠି ମୁଁ କିଛି ବେସନ ନେଇଛି, କିଛି କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କାଟି କରି ରଖିଛି। ଅଦା ରସୁଣ ପେଷ୍ଟ, କିଛି ଚାଟ୍ ମସଲା ଆଉ ଭାଜିକି ରଖିଥିବା ଜିରାକୁ ଏମିତି ଗୁଣ୍ଡ କରି ମୁଁ ଗୋଟେ ଚାମଚ ନେଇଛି। ଆପଣଙ୍କୁ ଯଦି ଅଧିକ ରାଗ ଦରକାର, ଆ ଜାଗାରେ ଆପଣ ଶୁଖିଲା ଲଙ୍କାର ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଯେତିକି ବେସନ ନେଇଥିଲି, ତା ଦେହରୁ ଅଧା ବେସନ ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ମିଶାଇଛି ଏବଂ ସବୁତକ ଜିନିଷକୁ ଏଠି ମୁଁ ମିଶାଇକି ଭଲ ଭାବରେ ଗୋଳେଇକି ରଖିଛି। ଏବେ ୟାକୁ କିଛି ତେଲ ବସାଇ ଗରମ କରିନେବା। ଆକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗରମା ଗରମ କଠାର ଏଇ ପକୁଡ଼ି ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।